ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ଅଗ୍ରାୟୋଧି ସମ୍ମାନ 2024। ଚଳିତ ବର୍ଷ ସିବିଏସ୍ଇ ବୋର୍ଡରେ ଦଶମ ଏବଂ ଦ୍ୱାଦଶ ବିଜ୍ଞାନରେ 98%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି ସମ୍ମାନ। ଭୁବନେଶ୍ୱରର ସିଏସ୍ଆଇଆର୍ ଆଇଏମ୍ଟି ଅଡିଟୋରିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍କୁଲ ଏବଂ କଲେଜର ପ୍ରାୟ 160 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଗତ ନଭେମ୍ବର ମାସରୁ ଦୈନିକ ସମ୍ବାଦ ଇ ପେପର ମାଧ୍ୟମରେ ଅଗ୍ରାୟୋଧି ସାମ୍ପଲ ପେପର ଯୋଗାଇ ଦିଆଯାଇଥିଲା। ଫେବୃଆରୀ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ପରୀକ୍ଷା ଯାଏଁ ପିଲାମାନଙ୍କ ପ୍ରସ୍ତୁତି ପାଇଁ ବିଭିନ୍ନ ଶିକ୍ଷା ବିଶେଷଜ୍ଞଙ୍କ ସହାୟତାରେ ଏହି ପ୍ରଶ୍ନୋତ୍ତର ପେପର ଯୋଗାଇ ଦିଆଯାଉଥିଲା। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ସମ୍ବାଦ ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ଏହା ସାହାଯ୍ୟର ମାଇଲ ଖୁଣ୍ଟ ହୋଇ ଛିଡ଼ା ହୋଇଛି ଏବଂ ଗୋଟିଏ ଛାତ ତଳେ ରାଜ୍ୟର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମେତ ମୁଖ୍ୟ ବକ୍ତା ଭାବେ ଆଇଏମ୍ଏମ୍ଟି ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଯୋଗଦେଇ ସମ୍ବାଦର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏଭଳି ସମ୍ମାନ ପାଇଁ ସମ୍ବାଦ ଗ୍ରୁପକୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଆସ୍ତେ ଆସ୍ତେ ମଣିଷର ଯେଉଁ ସାଧାରଣ କାମ ଗୁଡ଼ିକୁ ଆଜିକାଲି ଡିସପ୍ଲେସ୍ କରୁଛେ। କିନ୍ତୁ ଜ୍ଞାନ ଆଉ କ୍ରିଏଟିଭିଟି, ଏ ଦୁଇଟାକୁ, ନଲେଜ ଆଣ୍ଡ କ୍ରିଏଟିଭିଟିକି କୌଣସି କମ୍ପ୍ୟୁଟର, କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେ ବି ଡିସପ୍ଲେସ୍ କରିପାରିବ ନାହିଁ। ତେଣୁ ସବୁ ପିଲାମାନଙ୍କୁ ମୋର ସେଇ ଗୋଟିଏ ଅନୁରୋଧ, ଆମେମାନେ ଶିଖିବା, କିଛି ନୂତନ ନୂଆ କାମ କରିବା, ଆମର କ୍ରିଏଟିଭିଟିକୁ ଦେଖିବା, ଯାହାଫଳରେ ଆମର ସବୁବେଳେ ଡିମାଣ୍ଡ ରହିବ ସୋସାଇଟିରେ, ଆମେ କେବେ ରିଡଣ୍ଡାଣ୍ଟ ହେବା ନାହିଁ।
संवाद का कार्यक्रम है कि हमारे पूरा उड़ीसा प्रदेश से जितने भी सीबीएसई बच्चों ने जो हाईएस्ट मार्क्स लाए, जो उच्चतम मार्क लाए हैं, उनको सम्मानित करना, इस प्रोत्साहन से और उसको भी हमारे संस्थान में आयोजित करके, जो एक विज्ञान की संस्थान है, तो उनके मन में एक भावना आएगी कि हम भी भविष्य के वैज्ञानिक बने, हम भी भविष्य में एक अच्छे इन्वायरमेंटलिस्ट बने, हम भी एक भविष्य में एक जर्नलिस्ट बने। तो इस तरह का पुरस्कार हमारे इन बच्चों में उस मार्ग को खोलेगा।
ଏଇଟା ଆମର ସବୁଠୁ ପ୍ରୟାସ ରହୁଛି ସମ୍ବାଦ ଗ୍ରୁପ ତରଫରୁ। ଆମେ 10th और 12th Odisha ବୋର୍ଡ଼କୁ ବି କରୁଛୁ। ଆଜି ଆମେ ସିବିଏସ୍ଇ ବୋର୍ଡ଼ ମାନଙ୍କୁ, ଟପର୍ସ ମାନଙ୍କୁ ଆମେ କରୁଛୁ। ସେମାନେ ଏତେ ମାତ୍ରାରେ ଆସିଛନ୍ତି, ଆମକୁ ଭଲ ଲାଗୁଛି। ଆଉ ଆମର ଗୋଟେ ପ୍ରୟତ୍ନ ଲାଗୁଛି କି ଆମେ ତାଙ୍କ ସାଙ୍ଗରେ ଯୋଡ଼ିକି ରହିବୁ। ସେ ସମସ୍ତ ଆସିଛନ୍ତି, ସମସ୍ତ ପ୍ରାଇଜ୍ ସାର୍ଟିଫିକେଟ୍ ନେଉଛନ୍ତି, ଖୁସି ଲାଗୁଛି ଆମକୁ ବି।
ଯେଉଁମାନଙ୍କୁ ଆମେ ଆଜି ସମ୍ମାନିତ କରିଛୁ, ସେମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଅଛୁ, ଆମେ ବାଧ୍ୟ ହେଉଛୁ ଯେ ମାର୍କ ଅନୁସାରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। କିନ୍ତୁ ମୁଁ ଭାବୁଛି କି ସମସ୍ତେ ଯେଉଁମାନେ ତାଙ୍କର 100% ଦେଇଛନ୍ତି, ବୋଧହୁଏ କିଛି ଗୋଟେ ଦୁଇଟା ବା ଅଳ୍ପ କିଛି ମାର୍କ ପାଇଁ ସେମାନେ ଆଜି ଏଇ ସମ୍ମାନ ପାଇନାହାନ୍ତି। କିନ୍ତୁ ସବୁ ପିଲାମାନେ ଯେଉଁମାନେ ଭଲ ଫଳାଫଳ ଆଣିଛନ୍ତି ପରୀକ୍ଷାରେ, ଆଉ ସବୁ ପିଲାମାନେ ଯେଉଁମାନେ ତାଙ୍କର ନିଜର ବେଷ୍ଟ ଦେଇଛନ୍ତି, ଫଳାଫଳ ଯାହା ହେଉ କି ନାହିଁ, ସମସ୍ତେ ଆମର ଓଡ଼ିଶାର ଭବିଷ୍ୟତ। ଏବଂ ସମ୍ବାଦ ପରିବାର ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଏଭଳି ଏକ ସୁଯୋଗ ତିଆରି କରିପାରୁଛୁ ଯେ ଗୋଟିଏ ଛାତ ତଳେ ଆମେ ସମସ୍ତଙ୍କୁ ଏକାଠି କରିପାରୁଛୁ କିଛି ମୁହୂର୍ତ୍ତ ପାଇଁ।